ଆମେ ବନେଇବା କାଗଜ ପରି ପତଳାକୁ ତୁଳାପରି ଅତି ନରମକୁ ଜାଲିଦାର ଚକୁଳି, ସରୁ ଚକୁଳି ବା ଆପଣମାନେ ନିର୍ଦୋଷ ମଧ୍ୟ କହିପାରିବେ। ଏତେ କଅଁଳିଆ ବନିବ ଯେ ଆପଣମାନେ ଗୋଟେ ଜାଗାରେ 10ଟା ଖାଇଲେ ବି ପେଟ ପୁରିଯିବ, ହେଲେ ମନ ଭରିବନି, ଏତେ ଟେଷ୍ଟି ଲାଗିବ। ତା ପୁଣି ଆମେ ଆଜି ଟ୍ରାଡ଼ିସନାଲ୍ ଉପାୟରେ ବନେଇବା, ଯେମିତିକି ଲୁହା ତାୱାରେ ବନେଇବା, ନନଷ୍ଟିକ୍ ତାୱାରେ ନୁହଁ, ଲୁହା ତାୱାରେ ବନେଇବା। ତ ଏଇଠି ପିଠା ଗୋଟେ ଖୋଲୁଛି, ଦେଖନ୍ତୁ କେତେ ନରମକୁ ପୁରା ଜାଲି ଜାଲି ହେଇଛି, ବହୁତ ବଢ଼ିଆ ସେ ବନେଇଛି। ନୂଆ କରି ବନାଉଥିଲେ ବି ପୁରା ପରଫେକ୍ଟ ବନିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏଇ ସରୁ ଚକୁଳି ବା ନିର୍ଦୋଷ ବନାଇବା ଲାଗି ଫାର୍ଷ୍ଟ ଏଇଠି ମୁଁ ଗୋଟେ ପାତ୍ରଟେ ନେଇଛି, ଏଥିରେ ଆଡ଼୍ କରୁଛି ଅରୁଆ ଚାଉଳ। ତ ଏଇଠି ମୁଁ ନେଇଛି 2 କପ୍ ଅରୁଆ ଚାଉଳ, ଏଇଟା ଗ୍ରାମ୍ସରେ ମାପିଲେ 500 ଗ୍ରାମର ଅଛି। ତ ଏବେ କ'ଣ କରିବା ନା, ଏ ଅରୁଆ ଚାଉଳକୁ ଭଲକିରି ଫାଷ୍ଟ ଧୋଇ ଆଣିବା ଆଉ ଏଥିରେ ପାଣି ଦେଇକି 4ରୁ 5 ଘଣ୍ଟା ପାଇଁ ଭିଜେଇ ନେଇଛି। ତ ଦେଖନ୍ତୁ, 5 ଘଣ୍ଟା ହେଇଗଲାଣି। ଏବେ ଏଇ ଚାଉଳକୁ ଆଉ ଗୋଟେ ଥର ଭଲସେ ଧୋଇ ଆଣିବା। ଦେଖନ୍ତୁ, ଚାଉଳକୁ ଭଲକି ଧୋଇ ଆଣିଛି। ଏବେ ଏହାକୁ ଗୋଟେ ମୁଁ ମିକ୍ସି ଜାର୍ରେ ଆଡ଼୍ କରି ନେଉଛି। ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ନେଇଛି ନଡ଼ିଆ କୋରା। ଏଇଟା କହିବାକୁ ଗଲେ 2 କପ୍ ଅରୁଆ ଚାଉଳ ପାଇଁ ଗୋଟେ ନଡ଼ିଆକୁ କୋରିକି ନେଇଥିଲି। ସେଇ ଗୋଟେ କପ୍ ଅରୁଆ ଯେଉଁ ନଡ଼ିଆ ଆଡ଼୍ କରିଛି, ଅଧା କପ୍ ପାଣି ଦେଇକି ଏହାକୁ ଆମେ ଚିକଣ କରି ଗ୍ରାଇଣ୍ଡ କରି ନେଇ ଆସିଛେ। ଏବେ ଏହାକୁ ଆଉ ଗୋଟେ ପାତ୍ରକୁ ଆଡ଼୍ କରି ନେବା। ଆପଣମାନେ ମେଜରମେଣ୍ଟଟା ଧ୍ୟାନ ରଖିବେ। 2 କପ୍ ଅରୁଆ ଚାଉଳ ପାଇଁ ମୁଁ ଏଇଠି ଗୋଟେ ନଡ଼ିଆକୁ କୋରିକି ଆଡ଼୍ କରିଥିଲି। ଆଉ ଦେଖନ୍ତୁ, ବାକି ଅରୁଆ ଚାଉଳକୁ ଆଡ଼୍ କରିଦେଇଛି ଆଉ ବାକି ନଡ଼ିଆ କୋରାକୁ ମଧ୍ୟ ଆଡ଼୍ କରିଦେଇଛି। ଆଉ ଅଧା କପ୍ ଏଥିରେ ପାଣି ଦେଇଛି। ଫାଷ୍ଟ ଅଧା କପ୍ ଦେଇଥିଲି ବଟାରେ, ସେକେଣ୍ଡ ଥର ବଟାରେ ଅଧା କପ୍ ପାଣି ଦେଇକି ଏହାକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରି ନେଇ ଆସିବା। ଏଇଠି ଦେଖନ୍ତୁ, ଭଲସେ ଗ୍ରାଇଣ୍ଡ କରି ନେଇ ଆସିଛି। ଏବେ ସେଥିରେ ସେଇ ପାତ୍ରରେ ଆଡ଼୍ କରି ନେଇଛି ଆଉ ସେ ମିକ୍ସିଂ ଜାର୍ରେ ଆଉ ଗୋଟେ କପ୍ ପାଣି ଦେଇଦେଇଛି ଆଉ ଏହାକୁ ଭଲସେ ଏମିତି ପିଛୁଳେଇକି ଆଡ଼୍ କରିଦେଇଛି। ତ ଏଥିରେ ଆମେ ପଛରେ ପାଣି ଆଉ ଆଡ଼୍ କରିବା। ତ ଏବେ ଏତିକି ପାଣି ଆଡ଼୍ କରିକି ଆକୁ ଭଲସେ ମିଶାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି, ଜଲ୍ଦି ଏଇଟା ମାନେ ପିଠାଟା ଭଲସେ ଫୁଲିବ ବୋଲି। ସବୁ ଜିନିଷକୁ ଭଲକିରି ମିଶାଇକି ଏହାକୁ 20ରୁ 30 ମିନିଟ୍ ପାଇଁ ଛାଡ଼ି ଦେଇଛି ରେଷ୍ଟ ପାଇଁ। ଯେହେତୁ ନଡ଼ିଆ ଯେଉଁ ଚାଉଳ ପିଠାଟା ବନାଉଛନ୍ତି, ଟିକେ ରେଷ୍ଟ ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, 30 ମିନିଟ୍ ପରେ ଏହାର କଭର୍ କରି ନେଇଛି। ଯେହେତୁ ମୁଁ ସରୁ ଚକୁଳି ବନାଉଛି, ବ୍ୟାଟରଟା ବହୁତ ବହଳିଆ ଥିଲା, ସେଥିପାଇଁ ଗୋଟେ ବଡ଼ ପାତ୍ରକୁ କାଢ଼ି ନେଇଥିଲି। ଆଉ ଏଥିରେ ଆଡ଼୍ କରୁଛି ମୁଁ ଆଉ 3 କପ୍ ପାଣି। ତ ଟୋଟାଲି ଆମେ କହିଗଲେ ଫାଷ୍ଟ ମାନେ ଅଧା ଅଧା କପ୍, ଗୋଟେ କପ୍ ବାଟିଲା ବେଳେ ଦେଇଥିଲେ, ଗୋଟେ କପ୍ ମିକ୍ସିଂ ଜାର୍ରେ ଦେଇଥିଲେ, ଆଉ ଏଇଠି 3 କପ୍। ଟୋଟାଲି ଏଇଠି 2 କପ୍ ଅରୁଆ ଚାଉଳ ପାଇଁ ଏଇଠି ମୁଁ 5 କପ୍ ପାଣି ଦେଇଛି ଆଉ ଗୋଟେ ନଡ଼ିଆ କୋରା ଦେଇଛି। ତ ଏବେ ସବୁ ଜିନିଷକୁ ମିଶାଇ ସାରିବା ପରେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଏ ସବୁ ଜିନିଷକୁ ଭଲକରି ମିଶାଇ ନେବା। ଦେଖନ୍ତୁ, ଏ ସରୁ ଚକୁଳିର ବ୍ୟାଟରଟା ଏଇଭଳିଆ ପୁରା ମାନେ ପାଣିଆ ରହିବ, ମାନେ ବେଶୀ ବହଳିଆ କିମ୍ବା ପାଣିଆ ନୁହଁ, ବହଳିଆ କ୍ଷୀର ସେଇ ଟାଇପ୍ର ରହିବ। ଏ ମେଜରମେଣ୍ଟ ତ ଆପଣମାନଙ୍କୁ କହିଲି, ସେଇ ଅନୁସାରେ ପୁରା ବନେଇବେ। ଏବେ ଏହାକୁ ସାଇଡ଼୍ କରି ରଖିବା। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ଲୁହା ତାୱା ବସେଇଛି। ଆମେ ସେ ଲୁହା ତାୱାରେ ହିଁ ପିଠା ବନେଇବା। ନନଷ୍ଟିକ୍ରେ ତ ସମସ୍ତେ ବନାଉଛନ୍ତି, ମୁଁ କିନ୍ତୁ ଆଜି ଲୁହା ତାୱାରେ ଆପଣମାନଙ୍କୁ ପିଠା ବନେଇକି ଦେଖେଇବି। ତ ଏହାକୁ ଗୋଟେ ତେଲ କପଡ଼ାରେ ଫାଷ୍ଟ ଭଲକରି ଏହାକୁ ପୋଛି ନେଇଛି, ଭଲସେ ପୋଛି ଦେଇଛି। ଗ୍ୟାସ୍ର ଫ୍ଲେମ୍ ପୁରା ହାଇରେ ରଖିକି ଭଲସେ ଯେତେବେଳେ ତାୱାଟା ଗରମ ହେଇଯିବ, ଏପଟେ ବ୍ୟାଟରକୁ ଆଉ ଗୋଟେ ଥର ଭଲସେ ଫେଣ୍ଟି ନେଇକି ଏମିତି ଗୋଟେ ଡଙ୍କି ଚାରିଆଡ଼େ ଭଲକି ସ୍ପ୍ରେଡ଼୍ କରିଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଜମା ଲୋ କରିବେନି, ଏମିତି ହାଇରେ ରହିବ। ଆଉ ଏହାକୁ ଆମେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ଏଠି ଦେଖନ୍ତୁ, ପିଠାଟା ସାଇଡ଼୍ରୁ କେମିତି ଅଟୋମେଟିକ୍ ଛାଡ଼ି ଆସିଛି। ତ ଏହାକୁ ମୋତେ ଆଉ ମାନେ ଛଡ଼େଇବାକୁ ପଡ଼ୁନଥିଲା, କେତେ ଆରାମସେ ଏଇଟା ଉଠି ଯାଉଥିଲା। ଏବେ ଏହାକୁ ଭଲସେ ଫୋଲ୍ଡ କରିଦେଇକି ଗୋଟେ ରଖିଦେଇଛି। ପିଠାଟା ଏଇଠି ଦେଖନ୍ତୁ, ସାଇଡ଼୍ରୁ ମାନେ ପୁରା ପାମ୍ପଡ଼ ଟାଇପ୍ ରହିଥିଲା। ଯେମିତି ପତଳା ହେଇଥିଲା, ସାଇଡ଼୍ଟା ବି ସେମିତି ପାମ୍ପଡ଼ ଭଳିଆ ହେଇକି ରହିଥିଲା। ତାକୁ ମାନେ ସକାଳେ ବନେଇକି ଯଦି ସନ୍ଧ୍ୟାରେ ଖାଉଛନ୍ତି, ଯେତେ ଅଧିକ ସମୟ ରଖିବେ, ଏଇଟା ସେମିତି ହିଁ ପୁରା ନରମ ରହିବ, ଜମା ଟାଣ ହେବନି। ଏପଟେ ଦେଖନ୍ତୁ, ନେକ୍ସଟ ପିଠା ବନେଇବା ଲାଗି ଫାଷ୍ଟ ସେମିତି ତେଲ କପଡ଼ାରେ ଭଲସେ ତାୱାକୁ ପୋଛି ନେଇଛି ଆଉ ବ୍ୟାଟରକୁ ସେମିତି ଆଉ ଗୋଟେ ଥର ଭଲକି ଫେଣ୍ଟି ସାରିବା ପରେ ଗୋଟେ ଡଙ୍କି ନେଇକି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେଇଛି। ତ ପ୍ରଥମ ପିଠା ପକେଇଲା ବେଳକୁ ଟିକେ ଛୋଟ ହେଇଯାଇଥିଲା। ତାପରେ ସେକେଣ୍ଡ ପିଠା ଦେଖନ୍ତୁ, ଟିକେ ବଡ଼ ପିଠା ହେଇଛି। ଏହାକୁ କଭର୍ କରିନେଇଛି ଗୋଟେ ମିନିଟ୍ ପାଇଁ। ମାନେ ଏ ପିଠା ଗୁଡ଼ା ମାନେ ଜଲ୍ଦି ଜଲ୍ଦି ବନିଯିବ ଆଉ ବହୁତ ସହଜ ଭାବରେ ବନିବ। ବିରି ଚାଉଳର ଚକୁଳି ଅପେକ୍ଷା ଏଗୁଡ଼ା ତ ବହୁତ ସହଜରେ ବନିବ। ଆଉ ଏତେ ପତଳାକୁ ପୁରା ଜାଲି ଜାଲି ଚକୁଳି ହେବ, ସହଜକୁ ମାନେ ବଢ଼ିଆ ଟେଷ୍ଟି ବି ଲାଗେ ଏ ଚକୁଳିଟା। ଆପଣମାନେ ଯଦି କେବେ ଏମିତି ବନେଇ ନାହାନ୍ତି, ନିଶ୍ଚୟ ଏଇଭଳି ଭାବରେ ବନାନ୍ତୁ, ଆପଣଙ୍କୁ ବହୁତ ସହଜ ଲାଗିବ। ସେମ୍ ପିଠା ଯେତେବେଳେ ବି ବନେଇବେ, ତାୱାଟାକୁ ସେମିତି ସେଇ ତେଲ କପଡ଼ାରେ, ତେଲ ଟିକେ କପଡ଼ାରେ ଲଗେଇକି ତାକୁ ଭଲସେ ପୋଛି ନେବେ ଆଉ ପିଠା ପକାଇବେ, ସାଙ୍ଗେ ସାଙ୍ଗେ କଭର୍ କରିବେ। ଆଉ ପୁରା ଲୋ ଫ୍ଲେମ୍ ଜମା କରିବେନି, ହାଇ ଫ୍ଲେମ୍ରେ କରିବେ, ପିଠା ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏ ପ୍ରଥମ ପିଠାଟା କେମିତି ପାମ୍ପଡ଼ ଥିଲା, ଟିକେ ସମୟ ପରେ ଏମିତି ରହିବା ପରେ ନରମ ହେଇଯାଇଛି। ଏ ପିଠା ମାନେ ସକାଳୁ ବନେଇକି ରାତିରେ ଖାଇଲେ ବି ସେମିତି ନରମ ରହିବ। ବହୁତ ବଢ଼ିଆ ଭାବରେ ବନିଛି। ଆପଣମାନେ ଘରେ ଏଇଭଳି ଭାବରେ ପିଠା ବନାନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ। ସମସ୍ତେ କ'ଣ କହିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ବହୁତ ଭଲ ଲାଗିବ। ଏ ପିଠା ସହିତ ଆପଣମାନେ କ୍ଷୀରରେ ଖାଇପାରିବେ, ଚାରେ ଖାଇପାରିବେ, ଆପଣଙ୍କ ପସନ୍ଦର ତରକାରୀ ସହିତ ଖାଇପାରିବେ। ତ ମୁଁ ଆ ସହିତ ଫାଳବୁଟ ତରକାରୀ କରିଥିଲି। ତରତରରେ ଭିଡ଼ିଓ ବନାଉଥିଲି ବୋଲି ମାନେ ଦେଖେଇ ପାରିନଥିଲି, କିନ୍ତୁ ଆପଣଙ୍କ ପସନ୍ଦର ଯେକୌଣସି ତରକାରୀ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।